ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଦଳୀୟ କର୍ମୀ ଓ ସମର୍ଥକମାନେ ନୂଆଗାଁଠାରୁ ଏକ ମୋଟର ସାଇକେଲ ରାଲିରେ ବାହାରି ଦଶପଲ୍ଲାରେ ପହଞ୍ଚିଥିବା ସମୟରେ ଦଶପଲ୍ଲା ବିଧାୟକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପ୍ରଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆମର ଏଇ ମାଟିରେ ଅନୁସୂଚିତ ଜନଜାତି ବର୍ଗର ଲୋକ ଅଛନ୍ତି, ଅନୁସୂଚିତ ଜାତି ବର୍ଗର ଲୋକ ଅଛନ୍ତି, ମାଇନରିଟିର ଲୋକ ଅଛନ୍ତି, ସାଧାରଣ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ଧର୍ମାନୁଷ୍ଠାନର ଲୋକ ଅଛନ୍ତି। ସେଥିପାଇଁ ସମ୍ବିଧାନରେ ଗଣତନ୍ତ୍ରରେ ପ୍ରାଧାନ୍ୟ ଦିଆହେଇଛି। ଏହି ସମ୍ବିଧାନ ଭାରତର ଗଣତନ୍ତ୍ର ସମଗ୍ର ବିଶ୍ୱରେ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ତାହା ହେଉଛି ୟୁନିଟି ଇନ୍ ଡାଇଭରସିଟି।
ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ କର୍ମୀମାନେ ରାଲି କରି ଦଶପଲ୍ଲା କୁଆଁରିଆ ଡ୍ୟାମ୍ଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ବିଧାୟକ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ କେକ୍ କାଟିଥିଲେ। ଦଳୀୟ ସଂଗଠନକୁ ମଜବୁତ କରାଯିବା ସହ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ନିଜ ବକ୍ତବ୍ୟ ମାଧ୍ୟମରେ ଦିଗ୍ଦର୍ଶନ ଦେଇଥିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସମୟରେ ବିରୋଧୀ ଦଳ ଅଭିଯୋଗ ଆଣୁଥିଲେ ମଧ୍ୟ ବିରୋଧୀ ଦଳର କାର୍ଯ୍ୟଶୈଳୀ ଓ ଚିନ୍ତାଧାରାକୁ ଶାଣିତ ପ୍ରହାର କରିଥିଲେ ନିଜ ବକ୍ତବ୍ୟ ମାଧ୍ୟମରେ। ଏପରିକି ଯଦୁପୁରର ପରୀ ହତ୍ୟା ଘଟଣାରେ ଅଯଥା ଶାସକ ଦଳ ଉପରକୁ ବିଜେପି ଆଙ୍ଗୁଠି ଉଠାଉଥିବାର ଅଭିଯୋଗ ମଧ୍ୟ ଆଣିଥିଲେ। ପୁନଶ୍ଚ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ଘଟଣାକୁ ବିଧାୟକ ଶ୍ରୀ ବେହେରା ଦୃଢ଼ ନିନ୍ଦା କରିଛନ୍ତି।
ଏଇଟାକୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଇଠି ସଭାଟି ଆୟୋଜନ କରାଯାଇଛି। ଆପଣମାନେ ଜାଣନ୍ତି, କରୋନା କଟକଣା ହେତୁ କରୋନା ନିୟମକୁ ପାଳନ କରି ଯଥାସମ୍ଭବ ଚେଷ୍ଟା କରାହେଇଛି ଯେ ଆକୁ ତିନୋଟି ପଞ୍ଚାୟତରୁ ତଥା ଏନ୍ଏସିରୁ ଆଜି କର୍ମୀମାନେ ସମସ୍ତେ ଆସିଥିଲେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରାହେଇଛି, ଏଇଠି କାର୍ଯ୍ୟ ମାନେ ଯେଉଁ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ବିଜୁ ଜନତା ଦଳର, ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାକୁ ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ, ଆଜି ଯେତେ ଦଳୀୟ କର୍ମୀ, କର୍ମକର୍ତ୍ତା, ସଦସ୍ୟ, ସମର୍ଥକ, ସଂଗଠକ ଆସିଥିଲେ, ସମସ୍ତେ ଆଜି ସଂକଳ୍ପବଦ୍ଧ। ସେଥିପାଇଁ ଏହି ଦଳକୁ ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସବୁ ଦଳୀୟ କର୍ମୀ ଆଗାମୀ ଦିନରେ ତାଙ୍କ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜନସାଧାରଣଙ୍କୁ, ପଡ଼ୋଶୀ ଠାରୁ ଆରମ୍ଭ କରି ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆଜି ଏଠି ନିଷ୍ପତ୍ତି ହେଇଛି ଏବଂ ଆଗାମୀ ଦିନରେ ଏହି ଦଳ ଆହୁରି ସଂଗଠିତ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ପ୍ରଥମ କଥା ହେଲା, ଏହି ଦଳ କେମିତି ସଂଗଠିତ ହେବ ତା ପାଇଁ ଆହୁରି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଜୁ ଜନତା ଦଳକୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ଜିଲ୍ଲା ମଧ୍ୟରେ ମଧ୍ୟ କେମିତି ଆହୁରି ସଂଗଠିତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାକୁ ମଧ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ତା ପାଇଁ ଆଜି ସଂକଳ୍ପ ସମସ୍ତେ ନେଇଛନ୍ତି। ଯେତେବେଳେ କୌଣସି ଦଳ ପାଖରେ କୌଣସି ପ୍ରସଙ୍ଗ ନଥାଏ, ମୁଦା ନଥାଏ, ସେମାନେ ଭିନ୍ନ ମୁଦ୍ରାରେ ଆଜି ଆସିଛନ୍ତି। ଯେତେବେଳେ ପରୀ ହତ୍ୟାକାରୀ ଧରା ପଡ଼ିଲାଣି, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଯିଏକି ଗୋଟେ ଛୋଟ ପିଲାର ଏଥିରେ ମୃତ୍ୟୁ ହେଇଛି, ତା ପ୍ରତି ଅନ୍ୟାୟ ହେଇଛି, ଆମେ ମଧ୍ୟ ସମବେଦନା ଜ୍ଞାପନ କରୁଛୁ, ଆମେ ମଧ୍ୟ ମର୍ମାହତ ଏଥିପାଇଁ। କିନ୍ତୁ ଯେତେବେଳେ ଦୋଷୀକୁ ଧରା ପଡ଼ିଲାଣି, ଦୋଷୀକି ଧରା ସରିଲାଣି, ସେତେବେଳେ ପୁଣି ଏସବୁ କାର୍ଯ୍ୟକ୍ରମ କାହିଁକି କରାହେଉଛି, ଲୋକମାନେ ତାର ଜବାବ ଦେବେ।
ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ଡକ୍ଟର ଅରୁଣ ସାହୁଙ୍କର ଏ ବିଷୟରେ ସମ୍ପୃକ୍ତି ଅଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
ପ୍ରଥମ କଥା ହେଲା, ଏଥିରେ କାହାର ସମ୍ପୃକ୍ତି ନାହିଁ, ଯେଉଁଥିପାଇଁ SIT ତଦନ୍ତ କରାହେଇଛି। ଆଉ ଯାହାର ସମ୍ପୃକ୍ତି ଥିଲା ସିଏ ଅଲରେଡ଼ି ଯେତେବେଳେ ଧରା ପଡ଼ିଲେଣି, ଆଉ କାହାର ସମ୍ପୃକ୍ତି କଥା କହିବା ମୁଁ ଭାବୁନି ଏଇଟା ପ୍ରାସଙ୍ଗିକତା କିଛି ରହିଛି।
ଯେଉଁ ଛୋଟ ଝିଅ ମରିଛି ତା ବାପା ମା ମଧ୍ୟ ସ୍ୱୀକାର କରୁନାହାନ୍ତି ଯେ SITର ତଦନ୍ତକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ଏ କ'ଣ ଏହାର କିଛି ୟା ଭିତରେ କିଛି ଅଛି କି?
ଯଦି ଆମର ଆଇନ କାନୁନ, ବିଧି ବ୍ୟବସ୍ଥା ଏବଂ ଯେଉଁ ଲିଗାଲ ପ୍ରୋସିଜିଅର ରହିଛି ତା ଉପରେ ଯଦି କାହାର ମାନେ କିଏ ଆସ୍ଥା ନ ରହୁଛି ସେମାନଙ୍କର, ସେଇଟା କାହିଁକି ନ ରହୁନି ଏବଂ କେମିତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ପରିବର୍ତ୍ତନ କରାଯାଉଛି, ତା ପଛରେ କିଏ ରହିଛି, ଏଇଟା ସବୁ ଲୋକ ଜାଣିସାରିଲେଣି। ତା ବିଷୟରେ ଅଧିକ କହିବା କିଛି ଆବଶ୍ୟକ।
ଅଛନ୍ତି କି?
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ, କାହିଁକି ନା ଯିଏ ଆମର ସମସ୍ତଙ୍କ ପ୍ରୟାସ ଥିଲା ଯେଉଁମାନେ ଏଇଥିରେ ଇନଭଲ୍ଭ ଅଛନ୍ତି ସେ ଦଣ୍ଡ ପାଆନ୍ତୁ, ସେମାନେ ଜଲ୍ଦି ଧରା ହେଲା। ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ହିଁ ସଂଗଠିତ ଅଛି। ଏଇ ପରିବାର ଏତେ ବଡ଼ ପରିବାର ହେଇଯାଇଛି, ଆପଣମାନେ ମୁଁ କହିଲି, ମୋ କଥାରେ ବି କହିସାରିଛି ଯେ ବର୍ତ୍ତମାନ ଏଇଥର ଯେଉଁ ସଭ୍ୟ ସଂଗ୍ରହ ହେଲା, 1 କୋଟି 2 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ କରାହେଇଛି। ଯେତେବେଳେ ଏତେ ବଡ଼ ପରିବାର ରହିଛି, ନିଶ୍ଚିତ ଭାବରେ ଏତେ ପରିବାରକୁ ବିଭିନ୍ନ ଭାବରେ ସଂଗଠିତ କରି ରଖିବା ପାଇଁ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ଏବଂ ସେଇ କାର୍ଯ୍ୟକ୍ରମମାନ ମଧ୍ୟ ସାମିଲ କରାହେଉଛି।
କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ନୟାଗଡ଼ ଜିଲ୍ଲାରେ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର, ନୂଆଗାଁ ବ୍ଲକ ପ୍ରତିନିଧି ବିଜୟ କୁମାର ସାସମଲ, ନୂଆଗାଁ ବିଜେଡି ସଭାପତି ସନ୍ନ୍ୟାସୀ ସାମଲ, ନୂଆଗାଁ ବିଜେଡି ଯୁବ ସଭାପତି ଶୁଭ୍ରାଂଶୁ ସେନାପତି ଏବଂ ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷ, ଦଳୀୟ ସଭାପତି, ଯୁବ ସଭାପତିମାନେ ଯୋଗଦାନ କରିଥିଲେ।
ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.